ବଲିଉଡ ଷ୍ଟାର ରଣବୀର କପୁରଙ୍କ ସହ ମା ନୀତୁ କପୁରଙ୍କର ଏକ ଭଲ ସମ୍ପର୍କ ରହିଛି। ଅନେକ ସମୟରେ ରଣବୀର ତାଙ୍କ ମାଙ୍କ ପ୍ରତି ଥିବା ଭାବନା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ନିକଟରେ ଏକ ସାକ୍ଷାତକାରରେ ରଣବୀର ତାଙ୍କ ପତ୍ନୀ ଆଲିଆ ଭଟ୍ଟ ଏବଂ ତାଙ୍କ ମା ନୀତୁ କପୁରଙ୍କୁ ନେଇ ଏକ ଖୁଲାସା କରିଛନ୍ତି, ଯାହାକୁ ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଲିଆ ଭଟ୍ଟ ଓ ନୀତୁଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଛି ସେ ନେଇ ପାପରାଜି ରଣବୀରଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଏଭଳି ଏକ ଜବାବ ଦେଇଥିଲେ ରଣବୀର, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଯୋଡ଼ି ବଲିଉଡର ସବୁଠାରୁ ପ୍ରିୟ ଦମ୍ପତିଙ୍କ ମଧ୍ୟରୁ ଅନ୍ୟତମ ଅଟେ। ନିକଟରେ ଏକ ସାକ୍ଷାତକାରରେ ରଣବୀର କପୁର ତାଙ୍କ ପତ୍ନୀ ଆଲିଆଙ୍କ ବିଷୟରେ କିଛି କଥା କହିଥିଲେ। ସେ କହିଥିଲେ, ଆଲିଆଙ୍କ ବିଷୟରେ ସବୁଠାରୁ ଭଲ କଥା ହେଉଛି ସେ ମୋ ପରିବାରକୁ ନିଜ ପରିବାର ବୋଲି ଭାବନ୍ତି। ସେ ଆମ ଘରରେ ସମସ୍ତଙ୍କର ଯତ୍ନ ନିଅନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଆଲିଆ ଓ ମୋ ମାଙ୍କ ଭିତରେ ଭଲ ସମ୍ପର୍କ ରହିଛି। ଉଭୟ ପରସ୍ପରକୁ ବହୁତ ଭଲ ଭାବେ ବୁଝିଥାନ୍ତି ଆଉ ଆଲିଆଙ୍କ ପାଇଁ ବେଶ ଖୁସି ଅଛନ୍ତି ବୋଲି କହିଛନ୍ତି ରଣବୀର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।